ମାନବିକତା ଦେଖାଇ ପୁଣି ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜଣେ ଆହତ ବ୍ୟକ୍ତିଙ୍କୁ ନିଜ କାରରେ ମେଡିକାଲ ପହଞ୍ଚାଇ ପୁଣି ସେ ଚର୍ଚ୍ଚାରେ ରହିଛନ୍ତି। ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ସକାଳ ସମୟରେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ହିଞ୍ଜିଳିକାଟୁଠାରୁ ଶେରଗଡ଼ ବ୍ଲକରେ ଅନୁଷ୍ଠିତ ହେଉଥିବା ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ସମୟରେ ଶେରଗଡ଼ ବ୍ଲକ ଅନ୍ତର୍ଗତ ମାରୁଡ଼ି ଗ୍ରାମରେ ଏକ ଶିବ ପ୍ରଧାନ ନାମଙ୍କ ସହ ଏକ ସଡ଼କ ଦୁର୍ଘଟଣା ଘଟିଥିଲା। ଏହି ସମୟରେ ଗଞ୍ଜାମ ଜିଲ୍ଲାପାଳ ମାନବିକତାର ଉଦାହରଣ ସାଜି ନିଜ ଗାଡ଼ିରେ ବସାଇ ହିଞ୍ଜିଳିକାଟୁ ଡାକ୍ତରଖାନାରେ ଭର୍ତ୍ତି କରି ନିଜ ଉପସ୍ଥିତିରେ ରହି ଡାକ୍ତରଙ୍କୁ ପରାମର୍ଶ କ୍ରମେ ଚିକିତ୍ସା କରିଥିଲେ। ଏମିତି ଜିଲ୍ଲାପାଳଙ୍କ ପାଇଁ ଓଡ଼ିଶା ଗର୍ବିତ ଓ ଆମେ ଗର୍ବିତ ଅନୁଭବ କରୁଛୁ। ଦୁର୍ଘଟଣାରେ ଜଣେ ବ୍ୟକ୍ତି ଶିବରାମ ପ୍ରଧାନ ଆହତ ହୋଇ ତଳେ ପଡ଼ି ଛଟପଟ ହେଉଥିବା ଜିଲ୍ଲାପାଳ ଦେଖିବାକୁ ପାଇଥିଲେ। ଅନ୍ୟପଟେ ସ୍ଥାନୀୟ ଲୋକେ 108କୁ ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ମାନବିକତା ଦେଖାଇଥିଲେ ଜିଲ୍ଲାପାଳ। ଆହତ ଶିବରାମଙ୍କୁ ନିଜ ସହକର୍ମୀଙ୍କ ସହଯୋଗରେ ନିଜ କାରରେ ଆଣି ହିଞ୍ଜିଳିକାଟୁ ମେଡିକାଲରେ ଭର୍ତ୍ତି କଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ହିଞ୍ଜିଳିକାଟୁ ଡାକ୍ତରଖାନାର ଡାକ୍ତରମାନେ ଶିବରାମଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା କରିଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ମହାନତା ପାଇଁ ସବୁ ମହଲରେ ପ୍ରଶଂସା କରାଯାଇଛି। ଶିବରାମଙ୍କ ମୋପେଡ୍ ଗାଡ଼ି ଟାଟା ଏସି ସହ ଧକ୍କା ହୋଇଥିଲା। ଛତ୍ରପୁର ଓ ହିଞ୍ଜିଳିକାଟରୁ ପ୍ରଶାନ୍ତ ମହାରଣା ଓ ପବିତ୍ର କୁମାର ପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍।